ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି କଟକର ବାଲିଯାତ୍ରା। ଆଜି ହେଉଛି ବିଦାୟ ରଜନୀ, ଶେଷ ରାତି। ଶେଷ ରାତିରେ ଆଜି ଟିକେ ବହୁତ ଲୋକମାନେ ଭିଡ଼ ହୋଇଛନ୍ତି ଆଉ ଆସିପାରିଲେନି। ମୁଁ ବାଟରେ ଆଗେ ବିଶ୍ୱାସ କରିବେନି, ଗୋଟେ ଲୋକ ମୋତେ ଅଣ୍ଡା ଚପ୍ ଭାବି ଗୋଟେ ଡଷ୍ଟବିନ୍ରେ ପକାଇଦେଲା। ଏତେ ଗହଳି, ବିଶ୍ୱାସ କରିବେନି, ମୋ ଆଖି ତ ପାଉନି। ଏଠି ବହୁତ ଷ୍ଟଲ୍ ଲାଗିଛି, ବହୁତ ଲୋକ ବହୁତ ଜାଗାରୁ ଆସିଛନ୍ତି। ସେମାନଙ୍କର ଏକ୍ସପିରିଏନ୍ସ କେତେ, କେତେ ବୁଲିଲେ, କେତେ ମଜା କଲେ, କ'ଣ ଖାଇଲେ, ଆଉ ବାଲିଯାତ୍ରା କେବେଠୁ ଆରମ୍ଭ ହେଲା, ଆଉ ବାଲିଯାତ୍ରା କେଉଁ ମାସରେ ଆରମ୍ଭ ହୁଏ, ଏ ବାଲିଯାତ୍ରା ଉପରେ ନେଇକି ଲୋକମାନଙ୍କର କ'ଣ ମତାମତ ଅଛି ପଚାରିବା।
ଗୋଟିଏ ଚିଠି, ଦୁଇ ଠିକଣା, ଗୋଟିଏ ପକ୍ଷୀ, ଦୁଇଟି ଡେଣା। ଗୋଟିଏ ଚିଠି, ଦୁଇ ଠିକଣା, ଗୋଟିଏ ପକ୍ଷୀ, ଦୁଇଟି ଡେଣା। ତୋ ସାଥିରେ ମୁଁ ରହିଛି, ମୋ ସାଥିରେ ତୁ। ତୋ ପାଇଁ ମୁଁ, ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ।
ଏଇଠି ଭାଇ ଜଣେ ଆସି ଆମେ ଠିଆ ହେଇଛନ୍ତି, ଆମେ କ'ଣ କରୁଛୁ ବୋଲି ଭାବୁଛନ୍ତି। ଆଜି ପଚାରିବା। ଆଚ୍ଛା ଭାଇ, ବାଲିଯାତ୍ରା କେତେ ବର୍ଷ ହେଲା ହେଲାଣି?
ବାଲିଯାତ୍ରା ତ ଆମର ମୁଁ ବୋଧେ 40 ବର୍ଷ ହେଲା ଦେଖି ଆସୁଛି।
ଆମର ଭାଇନା କହିଲେ ଯେ 40 ବର୍ଷ ହେଲା ଦେଖି ଆସୁଛନ୍ତି। କେମିତି ଲାଗୁଛି ବାଲିଯାତ୍ରା ବୁଲୁଛନ୍ତି?
ବାଲିଯାତ୍ରା ଆଉ କହିବାର ଅଛି ନା, ଦିନକୁ ଦିନ ବଢ଼ୁଛି, ବଢ଼ିଆ ହେଉଛି। ଆଉ ମିସେସ୍ ଆସିଛନ୍ତି।
ଏକା ଆସୁଛନ୍ତି ନା ସାଥିରେ କିଏ ଆସୁଛନ୍ତି? ଏଇଠି ମିସେସ୍ ଆସନ୍ତି। ମିସେସ୍ଙ୍କୁ ବି ଟିକେ ପଚାରିଦେବା ଯେ ଆଣ୍ଟି, ଆପଣ ଯେଉଁ ଆସିଲେ କେତେ ମଜା ନେଉଛନ୍ତି ଭିତରେ?
ବହୁତ ମଜା ଲାଗୁଛି ଏବଂ ବହୁତ ଖୁସି ବି ଲାଗୁଛି, ଏନ୍ଜୟ ବି କରୁଛୁ। ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ବି ମାନେ ଆସିଛି, ନୂଆ ନୂଆ ଦେଖୁଛୁ ବି।
ଦିନକୁ ଦିନ ବଢ଼ୁଛି, ଭଲ
ଆସିବା ଭିତରେ କେତେ ଖାଇଲେଣି?
ଖାଇବାଟା ତ ମାନେ କିଛି ଚାଲିଛି, ପାଟି କୌଣସି ବନ୍ଦ ହେଇନି।
ନା, ଖାଇବା ପୂର୍ବରୁ ଗ୍ୟାସ୍ ଟାବଲେଟ୍ ଆଣିକି ରଖିଥାନ୍ତୁ ନା, ଖାଇସାରିଲା ପରେ ଫେରେ ଗ୍ୟାସ୍ ହେବ। ତେଣୁକରି ଦେଖିକି ସେଇକି ଖାଇବେ।
ଗ୍ୟାସ୍ ତ ହବ, କିନ୍ତୁ ଆଉ ଏଇଟା ଆସିବ କି ଆଉ?
ଠିକ୍ କଥା ଆଣ୍ଟି ଆମର କହିଲେ, ଯେମିତିକି କଟକ ବାଲିଯାତ୍ରା ଆଉ କେବେ ଆସିବ ନାହିଁ, ଯାଇ ଆର ବର୍ଷ କାର୍ତ୍ତିକ ମାସରେ ଆସିବ ନା କି?
ଆଉ ବର୍ଷେ ଜଗିବାକୁ ପଡ଼ିବ ଆମକୁ।
ଆଉ କିଣାକିଣି କ'ଣ କଲେ?
କିଣାକିଣି ଶାଢ଼ୀ ଫାଢ଼ୀ ଭଲ ମନ୍ଦ ସବୁ କିଣିଛୁ ଆଉ।
ନିଜ ପାଇଁ କିଣିଲେ, ପିଲା ଛୁଆ ପାଇଁ କିଛି କିଣିନାହାନ୍ତି?
ହଁ, ପିଲା ଛୁଆଙ୍କ ପାଇଁ ବି କିଣିଛୁ କିଛି କିଛି। ଆଉ ପିଲା
ଅଙ୍କଲଙ୍କ ପାଇଁ କ'ଣ କିଣିଲେ?
ଅଙ୍କଲ ତାଙ୍କ ଚଏସ୍ରେ କିଣୁଛନ୍ତି।
ଏଇଠି ଅଙ୍କଲ ଆଣ୍ଟି ଆସିଥିଲେ ବୁଲିବା ପାଇଁ, ଦେଖୁଥିଲେ କି ତାଙ୍କ ଭିତରେ କେତେ ଭଲ ପାଇବା, କେତେ ମଧୁରତା। ଏ କଟକ ବାଲିଯାତ୍ରା ଭିତରେ କେତେ ସେ ଏନ୍ଜୟ କରୁଛନ୍ତି। ଖାଲି ସିଏ ନୁହଁ, ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଆଣ୍ଟି, ପ୍ରତ୍ୟେକଟି ଭାଉଜ, ପ୍ରତ୍ୟେକଟି ମଣିଷ ଏଇଠି ଏନ୍ଜୟ କରୁଛନ୍ତି କଟକ ବାଲିଯାତ୍ରାକୁ ନେଇ। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ସାଥିରେ କନେକ୍ଟ ହୁଅନ୍ତୁ। ବାଲିଯାତ୍ରା ବୁଲୁ ବୁଲୁ ଆମେ ଏଇଠି ଦେଖୁଥିବେ ସବୁ ଷ୍ଟଲ୍ ଫଲ୍ ଲାଗିଛି। ଏଇଠି ମାଉସୀମାନେ ଏଇଠି ଆସୁଛନ୍ତି। ହ୍ୟାଲୋ ସୋନି, ହାଏ। ଏଇଠି ମୋବାଇଲ ଚିପିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ସେ ଆମ କଥା ଶୁଣୁନାହାନ୍ତି। ହ୍ୟାଲୋ ମ୍ୟାଡ଼ାମ୍, ଆପଣ ଏବେ କ୍ୟାମେରାରେ ଅଛନ୍ତି, ଡରିକି ଯାଆନ୍ତୁନି। ଆମକୁ ଆପଣଙ୍କୁ କୌଣସି ଦଶମ ପରୀକ୍ଷା ପ୍ରଶ୍ନ ପଚାରିବୁନି। ଆପଣ ଯେଉଁ କଟକ ବାଲିଯାତ୍ରା ଆସୁଛନ୍ତି ତାରି ବିଷୟରେ କହିବେ। ଆଜ୍ଞା, କିଛି କହିବେ? ଆପଣ ଯେମିତି ବୁଲୁଛନ୍ତି ସେଇ କଥା କହିବେ କ'ଣ? ମୁଁ ତୁମକୁ ଦଶମ ପରୀକ୍ଷା ଦେଉଛି ପୁନଃ। କେମିତି ଲାଗୁଛି କଟକ ବାଲିଯାତ୍ରା ବୁଲିକିରି?
ବହୁତ ଭଲ। ମୁଁ ସବୁ ବର୍ଷ ଆସେ, ଯାହା ବି ହେଲେ 4-5 ଦିନ ଆସେ ଆଉ ବୁଲିକି ଯାଏ, ବହୁତ ଭଲ ଲାଗେ।
ବାଲିଯାତ୍ରା କେତେ ଦିନ ହୁଏ?
8 ଦିନ ହୁଏ ପ୍ଲସ୍।
ଏଥର ଟିକେ କମି ଯାଇଛି ବାଲିଯାତ୍ରା, 5 ଦିନ କରିଛନ୍ତି, ଆଉ 3 ଦିନ ସେ ବୁଲିବାକୁ ଆସିପାରିବେ ସମୟ ମିଳିଲେ। ଆଉ କେତେ କ'ଣ ଖାଇଲେଣି?
ହଁ, ଖାଇଲୁଣୁ, ଲଙ୍କା ଚପ୍ ଖାଇଛୁ, ମଟର ପାଣି ଖାଇଛୁ, ଆଇସ୍କ୍ରିମ୍ ବି ଖାଇଛୁ।
ହଁ, ତମେ ଏମିତିରେ ଗରମ ଥଣ୍ଡା ଜିନିଷ ଖାଉଛ। ଆଚ୍ଛା, ଯେଉଁ ଆସିକି ରିଲ୍ସ ଫିଲ୍ସ କଲେଣି କି ନାହିଁ? ରିଲ୍ସ ଝିଅମାନେ ଆସିକି ବହେ ରିଲ୍ସ କଲେ ଇନଷ୍ଟାଗ୍ରାମ ଛାଡ଼ୁଛନ୍ତି। କେତେଟା ରିଲ୍ସ, କେତେଟା ଫଟୋ ଉଠେଇଲେଣି?
ନାଇଁ, ରିଲ୍ସ ଆମେ କରୁ।
ଏଇ ତ ଗଲା। ଆଉ ଯଦି ବାଲିଯାତ୍ରା ଆସିକି ଇନଷ୍ଟାଗ୍ରାମ ରିଲ୍ସ ନ କରି ଫଟୋ ନ ଛାଡ଼ିବ, ଆଉ କ'ଣ ମଜା ଲାଗିବ? ଏଇ ବାଲିଯାତ୍ରା ଲାଗିବ?
ଆମେ ଫଟୋ ଉଠାଉ କିନ୍ତୁ ରିଲ୍ସ କରୁନୁ। ଆଉ ଆମେ ଏବେ ଜଷ୍ଟ
ସମୟ ପାଇଲେ କରିବେ। ଆଉ ଦେଖୁଥିବେ, ଦିଦି କହିଲେ ଯେମିତି ସମୟ ପାଇଲେ ରିଲ୍ସ ଏବଂ ଫଟୋ ନିହାତି ଛଡ଼ା ହେବ। ଖାଲି ଏ ଦିଦି ନୁହଁ, ଏମିତି ଭିତରେ ବହୁତ ବହୁତ ଜଣ ଦିଦି ଅଛନ୍ତି, ଭାଇ ଅଛନ୍ତି। ପୁଣି ଆମେ କଥା ହେବା, ମୋ ସହିତ ଆସନ୍ତୁ।
ବୁମ୍କୁ ଦେଖିକି ଡରୁଛନ୍ତି, ମୁଁ ଲୋକମାନଙ୍କୁ ଦେଖି ଡରୁଛି, କାରଣ ମୁଁ ଯଦି ଏ ଗହଳି ଭିତରେ ହଜିଯିବି ଯେ କାଲି ସକାଳେ ମୁଁ ଘରକୁ ଯାଇପାରିବି କି ନାହିଁ ମୁଁ ଜାଣିନି। କିନ୍ତୁ ଲୋକମାନେ ମୋ ବୁମ୍ ଦେଖି ଡରୁଛନ୍ତି, କାଳେ ମୁଁ କ'ଣ ଅଲଗା ପ୍ରଶ୍ନ ପଚାରିଦେବି। କିଛି ନାହିଁ, ଆମେ କେବଳ କଟକ ବାଲିଯାତ୍ରା ବିଷୟରେ କଥା ହେବା। ଏଇଠି ଭାଇ ଜଣେ ଆସିଛନ୍ତି। ଭାଇ ଟିକେ, ଭାଇ ଏ କଟକ ବାଲିଯାତ୍ରା ଆସିଛନ୍ତି, କ'ଣ କେମିତି ବୁଲାବୁଲି?
ବୁଲାବୁଲି, ଆମେ ବାରିପଦାରୁ ଆସିଛୁ।
ବାରିପଦର? ହେ ଭଗବାନ, ବାରିପଦର କେମିତି ଆସିଛନ୍ତି?
ଆମେ ଏଠି ରହୁଛୁ, ଆମର ଜଣେ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କ ପାଖରେ ରହିକି।
ମାନିବାକୁ ପଡ଼ିବ, ମାନେ ବାରିପଦରୁ ଆସୁଛନ୍ତି କେବଳ କଟକ ବାଲିଯାତ୍ରା ଦେଖିବା ପାଇଁ। କ'ଣ କଟକ ବାଲିଯାତ୍ରା ଦେଖିଲେଣି?
ଦେଖିଲିଣି, ଏଠି ଅର୍ମା ଷ୍ଟଲ୍ ଦେଖିଲି, ସେଠି ଯୋଉ ଓଡ଼ିଆ ସିନେମାର ଗୋଟେ ଥିମ୍ କରିଛନ୍ତି, ମୋତେ ସେଇଟା ଭାରି ପସନ୍ଦ ଲାଗୁଛି।
ନିହାତି, ଆମର ଗୌରବ।
ଯାହା ଆମର କଳା ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି। ବାଲିଯାତ୍ରା ଆମର ଗୋଟେ ବହୁତ ଐତିହାସିକ ପର୍ବ ଏଠି।
ପର୍ବ, ନିହାତି।
ଓଡ଼ିଶା କହିଲେ ଏଇଟା ହେଉଛି ମାନେ ସାରା ବିଶ୍ୱରେ ମେରିଟାଇମ୍ ଉପରେ ଯେଉଁ ଆମର ଓଡ଼ିଶାର ଇତିହାସ ରହିଛି, ସେ ହେଉଛି ବାଲିଯାତ୍ରା। ଆମର ସେ ସରି ସରି ଆସିକି ବାଲିଯାତ୍ରାରେ ପହଞ୍ଚିଛି।
ବାସ୍ ବାସ୍।
ପୂର୍ବରୁ ଆମେ ଜାଭା, ସୁମାତ୍ରା ଦୁନିଆ ବୁଲୁଥିଲୁ, ସେଠି ଆମେ ଦେଖୁଥିଲୁ, ବହୁତ ଜିନିଷ ଅନୁଭବ କରୁଥିଲୁ। ଆମର ବଣିକ ଭାଇମାନେ, ଆମର ଏଠି ସାଧବ ଭାଇମାନେ ସବୁ ଯାଇ ସୁଦୂର ବିଦେଶରେ ସବୁ ଯେଉଁ ବେପାର କରୁଥିଲେ, ବଣିଜ କରୁଥିଲେ, ସେଇ ସଭ୍ୟତା, ସେଇ ସଂସ୍କୃତିଟା ଆଜି ଆମର ଏଇଠି ପହଞ୍ଚି ଚାଲିଛି।
ଚାଲିଛି।
ଆଉ ଆଜି ଆମେ 5G ଦୁନିଆରେ ରହିଛୁ, ତଥାପି ଆମେ ଏଇ ଜିନିଷକୁ ଭାରି ଉପଭୋଗ କରୁଛୁ, ଭାରି ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି। ଏତେ ଦୂରରୁ ଆସିଲା ପରେ ଆମେ ଦେଖୁଛୁ। ମୁଁ ଗତ ବର୍ଷ ବି ଆସିଥିଲି।
ଏକା ଆସିଛନ୍ତି ଆଉ କିଏ ସାଥିରେ ଆସିଛନ୍ତି?
ନା, ଫ୍ୟାମିଲି ଆସିଛନ୍ତି।
ନିହାତି ଭାଇ, ନା ଫ୍ୟାମିଲି ଧରିକି ଏକୁଟିଆ ମଜା କରିବ।
ଆଜି ମୁଁ ଆସିଛି ମୋ ଝିଆରୀ ସହିତ, ମୋ ଝିଅ, ବଡ଼ ଭାଇଙ୍କ ଝିଅକୁ ବୁଲେଇବା ପାଇଁ।
ଆଚ୍ଛା। ହଁ।
ଆମେ ସବୁ କିଛି କିଣାକିଣି ବି କରିଛୁ। ଗତ 2-4 ଦିନ ତଳେ ଆସିଥିଲୁ।
ତିନିଟା ଖଣ୍ଡେ ଟ୍ରକ୍ ଖଣ୍ଡେ ମଗେଇଛନ୍ତି ତ କିଣାକିଣି କରିବା ପାଇଁ।
କିଣାକିଣି ଟ୍ରକ୍ ମାନେ ଆମେ ଟ୍ରାକ୍ଟରରେ ନେବୁ, ଟ୍ରାକ୍ଟର ଡଲାରେ ନେବୁ, ତାପରେ ଟ୍ରାକ୍ଟରରେ ଧଡ଼ ଧଡ଼ ହବ, ଲୋକ ଦେଖିବେ।
ହଁ, ସେଠି ଆହ, ରେଡ଼ି ଭାଇ, ବଢ଼ିଆ ଏନ୍ଜୟ କରୁଛନ୍ତି। ଯାହା ହଉ, thank you ଭାଇ, ଭଲ ଲାଗିଲା। ଆସନ୍ତୁ, ମୋ ସହିତ ବୁଲନ୍ତୁ, ଆସନ୍ତୁ। ଏଇଠି ଆମର କିଏ ଆଉ କେହି ନାହାନ୍ତି, ଦେଖାଯାଉନାହାନ୍ତି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।